ବିରୋଧକୁ ନେଇ ଘଟିଲା ଅଘଟଣ। ବେଆଇନ ମଦ କାରବାର ବିରୋଧରେ ସ୍ୱର ଉଠାଇ ହତ୍ୟାର ଶିକାର ହେଲେ ଆଦିବାସୀ ନେତା ତଥା ଚାଷୀ ବୃନ୍ଦାବନ ଜାନି। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ପଳାଶପୁର ଅଞ୍ଚଳରେ ଘଟିଛି ଏପରି ଅଘଟଣ। ହତ୍ୟା ମାମଲାରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ପରଶୁରାମ ଶବର ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 6 ତାରିଖରେ ବୁଢ଼ୀଘାଟି ଗ୍ରାମରେ ଅବକାରୀ ଧରପଗଡ଼ ବେଳେ ଜନସାଧାରଣ ପୋଲିସ ଓ ଅବକାରୀ କର୍ମଚାରୀ ଏବଂ ପାତ୍ରପୁର ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଫଳରେ ଚୋରାମଦ କାରବାରକୁ ବନ୍ଦ କରିବା ଲାଗି ଗତ 12 ତାରିଖରେ ପରଶୁରାମଙ୍କୁ ବୃନ୍ଦାବନ ପରାମର୍ଶ ଦେଇଥିଲେ ଏବଂ ଏ ସମ୍ପର୍କରେ ପୋଲିସକୁ ଅବଗତ କରାଇଥିଲେ। ଫଳରେ ବୃନ୍ଦାବନକୁ ରାସ୍ତାରୁ ହଟାଇବା ନେଇ ଚାଲିଥିଲା ଯୋଜନା। ଏନେଇ ପୋଲିସ ମାମଲା ରୁଜୁ କରିବା ପରେ ପରଶୁରାମ ସମସ୍ତ ସତ ସ୍ୱୀକାର କରିବା ସହ ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଛି। ଗତ 17 ତାରିଖ ବୃନ୍ଦାବନ ନିଘୋଡ଼ ନିଦରେ ଶୋଇଯାଇଥିବା ପରେ ଏହାର ସୁଯୋଗ ନେଇ ଧାରୁଆ କାତିରେ ବୃନ୍ଦାବନକୁ ମାରିଦେଇଥିଲା ପରଶୁରାମ। ପରେ ସହଯୋଗୀ କୈବଲ୍ୟ ଓ ନିରଞ୍ଜନ ସହ ମିଶି ଚଣାବାଡ଼ ନିକଟକୁ ଘୋଷାଡ଼ି ନେଇ ଫୋପାଡ଼ି ଦେଇଥିଲା ବେଳେ ମୁଣ୍ଡକୁ କେନାଲ ଉପର ମୁଣ୍ଡରେ ଫିଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ସମେତ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହି ଘଟଣାର ତଦନ୍ତ କରିଥିଲେ। 20 ତାରିଖ ବୃନ୍ଦାବନଙ୍କ ଖଣ୍ଡବିଖଣ୍ଡିତ ଶବ ମିଳିବା ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ତ୍ୱରାନ୍ୱିତ କରିଛି। ଏହା ସହ ଘଟଣାସ୍ଥଳରୁ କାତି ଉଦ୍ଧାର କରିଛି। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ କଡ଼ା ଶାସ୍ତି ଦେବା ନେଇ ଗ୍ରାମବାସୀ ଦାବି କରିଛନ୍ତି। ବ୍ରହ୍ମପୁରରୁ ଦୀପ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।